ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ମାମଲା। ନୟାଗଡ଼ ରଣପୁର ଆଉ ଦୁଇ ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ପଞ୍ଚାନନ ବଡ଼ଜନା ଓ ରଞ୍ଜିତ ରଣା ଗିରଫ। 15କୁ ବଢ଼ିଲା ମୋଟ ଗିରଫଦାରୀ ସଂଖ୍ୟା। ପୁଣି ଫେରିଲା ଅସହ୍ୟ ତାତି। ହୀରାକୁଦରେ 44 ଡିଗ୍ରୀ ଛୁଇଁଲା ପାରଦ। ଦିନେ 2:30 ସୁଦ୍ଧା ଭୁବନେଶ୍ୱରରେ 39 ଡିଗ୍ରୀ ପାର। ଆକାଶରୁ ଖସୁଛି ନିଆଁ। ଉପକୂଳରୁ ଉପାନ୍ତ ଯାଏ ଲୋକେ ଅସ୍ତବ୍ୟସ୍ତ। ଆସନ୍ତାକାଲି ଦେଶବ୍ୟାପୀ ବନ୍ଦ ରହିବ ଔଷଧ ଦୋକାନ। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ବନ୍ଦ ଡାକରା ଦେଇଛି All India Organisation of Chemist and Druggist। ହସ୍ପିଟାଲରେ ମେଡିକାଲ ଷ୍ଟୋର ଖୋଲା ରଖିବା ପାଇଁ ନିର୍ଦ୍ଦେଶ। ଏଣିକି ମନ ଇଚ୍ଛା ଖୋଲା ଯାଇପାରିବନି ରାସ୍ତା। ଖୋଳିବା ପୂର୍ବରୁ ନେବାକୁ ପଡ଼ିବ ପୂର୍ତ୍ତ ବିଭାଗର ଅନୁମତି। ଏସ୍ଓପି ଅନୁସାରେ ବି ହେବ ମରାମତି। ବିଭାଗୀୟ ମନ୍ତ୍ରୀ କହିଲେ, ପାଇପ୍, ଏନର୍ଜି ଆଉ ଫୋନ୍ ପାଇଁ ଗୋଟିଏ କରିବାକୁ ଯୋଜନା। ଭାରତ ଏବେ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ। ଛତିଶଗଡ଼ ବସ୍ତରରୁ ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ମିଳିଛି ସଫଳତା। ସେପଟେ ବସ୍ତର ବିକାଶ ନେଇ ବଡ଼ ଘୋଷଣା। ପଶ୍ଚିମବଙ୍ଗ ଫାଲ୍ଟା ନିର୍ବାଚନ। ଭୋଟିଂର 2 ଦିନ ଆଗରୁ ଓହରିଲେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ। ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଲେ, ପୋଲିଂ ଏଜେଣ୍ଟ ପାଉନଥିବାରୁ ଓହରିଲେ। ଟିଏମସି କହିଲା, ବ୍ୟକ୍ତିଗତ କାରଣ। ତ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ଆସିଲା ଚାଞ୍ଚଲ୍ୟକର ମୋଡ଼। ସାଂଘାତିକ ଅଭିଯୋଗ କଲେ ପରିବାର ଲୋକ। ପୋଷ୍ଟମର୍ଟମ ରିପୋର୍ଟରେ ଲୁଚାଯାଇଛି ତଥ୍ୟ। ରାସ୍ତାକୁ ଓହ୍ଲାଇ ନ୍ୟାୟ ମାଗୁଛି ପରିବାର। ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ଆଉ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା। ଚାରି ନୂଆ ମୁହଁ ସାମିଲ। ପ୍ରିନ୍ସ ଯାଦବ, ଗରନୁର ବ୍ରାର, ହର୍ଷ ଦୁବେଙ୍କ ଏବଂ ମାନବ ସୁତାରଙ୍କୁ ସୁଯୋଗ। ଟେଷ୍ଟ ଉପ ଅଧିନାୟକ ପଦରୁ ହଟିଲେ ରିଷଭ ପନ୍ତ।